ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦ୍ରାରେ ଶିଶୁ ଦିବସ ପାଳିତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ସାରା ଦେଶରେ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କୁନ୍ଦ୍ରା ସରକାରୀ ବିଦ୍ୟାଳୟରେ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍କୁଲ ସଭାପତି ଶ୍ରୀ ଟୁନା ନାୟକ, ବୃନ୍ଦାବନ ପାତ୍ର, ବୁଲୁ ଚୌଧୁରୀ ଭଳି ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ସମ୍ବୋଧିତ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ବର୍ତ୍ତମାନ ଆମେ ଅଛୁ କୁନ୍ଦ୍ରା ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜି ନେହେରୁଙ୍କର ଜନ୍ମଦିନ ଅବସରରେ ଏକ କାର୍ଯ୍ୟକ୍ରମ ପାଳନ କରାଯାଉଛି ଶିଶୁ ଦିବସ ଉପଲକ୍ଷେ। ଏ ବିଷୟରେ ଅଧିକା ତଥ୍ୟ ଦେବା ପାଇଁ ଆମ ପାଖରେ ଅଛନ୍ତି ଅରବିନ୍ଦ ଶିକ୍ଷା ନିକେତନର ଜଣେ ଶିକ୍ଷକ ମହୋଦୟ। ବୁଝିବା ସେ କ'ଣ କହୁଛନ୍ତି, କ'ଣ କହିବେ ସାର୍ ଆଜିର ଏ କାର୍ଯ୍ୟକ୍ରମ ଉପରେ, ଆପଣ ପରିଚୟ?
ମୁଁ ସଂଗ୍ରାମ କେଶରୀ ମିଶ୍ର, ଶିକ୍ଷକ, ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦ୍ରା। ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା ହେଉଛି ଶିଶୁ ଦିବସ ପାଇଁ କରାଯାଉଛି। ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ସମସ୍ତେ ବିଭିନ୍ନ ପ୍ରକାର ଗୀତ, ଡ୍ୟାନ୍ସ ଆଉ କିଛି ଡିବେଟ୍ ମଧ୍ୟ ଶିଶୁ ଦିବସ ବିଷୟରେ କହୁଛନ୍ତି। ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ, ଆଉ ସେଥିପାଇଁ ପିଲାମାନେ ବି ଅଛନ୍ତି ପଛଆଡ଼େ, ଆପଣ ଦେଖିପାରୁଥିବେ। ଆଉ ସେମାନେ କେମିତି ଭବିଷ୍ୟତରେ ଭଲ କରିବେ, ତା ପାଇଁକି ଆମେ ଏ ପ୍ରୋଗ୍ରାମଟା କରୁଛୁ।
ଯେଉଁମାନେ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେବେ, ବୁଝିବା କ'ଣ କହୁଛନ୍ତି ସେମାନେ ଆଜିର ଏ କାର୍ଯ୍ୟକ୍ରମ ଉପରେ। ତୁମର ଝିଅ ନା?
ଶିବାନୀ ନାୟକ।
କୋଉ କ୍ଲାସରେ ପଢୁଛ?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, କ'ଣ କହିବ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ ହେଉଛି?
ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କର ଜନ୍ମ ଦିବସ ଏବଂ ଏହି ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଏହା ଆମ ବିଦ୍ୟାଳୟରେ ମଧ୍ୟ ପାଳନ ହେଉଅଛି ଏବଂ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହେଉଅଛି। ଆମେ ମଧ୍ୟ ଏଠାରେ ଡ୍ୟାନ୍ସ, ନାଚ କରୁଛୁ ଏଠାରେ।
କେମିତି ଲାଗୁଛି ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ହଁ, ବହୁତ ଖୁସି ଲାଗୁଛି ଆଜିର ଏହି କାର୍ଯ୍ୟକ୍ରମରେ ଆମ ସ୍କୁଲରେ ଅନୁଷ୍ଠିତ ହୋଇଥିବାରୁ।
ମୋ ନାଁ ଦେବାଶିଷ ପଣ୍ଡା, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଶିଶୁମାନେ ହେଉଛନ୍ତି ଏ ଦେଶର ନାଗରିକ ଏବଂ ସେମାନେ ହେଉଛନ୍ତି ଭବିଷ୍ୟତ। ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, କେମିତି ତାଙ୍କର ସେମାନେ ସୁରକ୍ଷିତ ରହିବେ, ବିଦ୍ୟାଳୟରେ ଠିକ୍ ଭାବରେ ଶିକ୍ଷାଦାନ ଗ୍ରହଣ କରିବେ, ଠିକ୍ ଭାବରେ ସେମାନେ ବିଦ୍ୟାଳୟରେ ବିଚରଣ କରିବେ, ତାଙ୍କର ସମସ୍ତ ଦୃଷ୍ଟିକୁ ନଜରରେ ରଖିକି ଆଜି ଆମେ ଏହି କାର୍ଯ୍ୟକ୍ରମ, ଶିଶୁ ଦିବସ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ। ପଣ୍ଡିତ ଜବାହରଲାଲ ନେହେରୁ ସବୁବେଳେ ଶିଶୁମାନଙ୍କୁ ଭଲ ପାଉଥିଲେ, ଶିଶୁମାନଙ୍କୁ ତାଙ୍କ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ଶିଶୁମାନଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ ଥିଲା, ଶ୍ରଦ୍ଧା ଥିଲା। ସିଏ ଶିଶୁମାନଙ୍କୁ ଏତେ ଭଲ ପାଉଥିଲେ ଯେ ଯେତେବେଳେ କୁହାଗଲା ଯେ ନିଜର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ, ସିଏ କହିଲେ ଯେ ମୁଁ ମୋର ଜନ୍ମ ଜୟନ୍ତୀକୁ ସେତେବେଳେ ପାଳନ କରିବି ଯେତେବେଳେ ମୋର ଜନ୍ମ ଜୟନ୍ତୀ ଆଜି ଶିଶୁ ଦିବସ ରୂପରେ ପାଳନ କରାଯିବ।